ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଏହି ବୁଡ଼ ଉତ୍ସବକୁ ଏବଂ ଆମ ଚ୍ୟାନେଲ୍ ପ୍ରବୀଣ ଲେଙ୍କା ଅଫିସିଆଲ 2.0କୁ। ମୁଁ ଆସିଯାଇଛି ଋଷିକୂଲ୍ୟା ନଦୀକୁ, କାହିଁକିନା ଋଷିକୂଲ୍ୟା ନଦୀ ଏବଂ ବଡ଼ ନଦୀର ଯେଉଁଠି ସଙ୍ଗମ ହୋଇଥାଏ, ସେଠି ମୁଖ୍ୟତଃ ଅସ୍ଥି ବିସର୍ଜନ କରାଯାଇଥାଏ। ସଙ୍ଗମ ସ୍ଥଳରେ ବୁଡ଼ ପାରିଲେ କିମ୍ବା ଅସ୍ଥି ବିସର୍ଜନ କଲେ କ'ଣ କ'ଣ ହୋଇଥାଏ, ଆସନ୍ତୁ ଜାଣିବା ଆଉ ଦେଖିବା।
ସେ ତ ନାଁ କହିବାକୁ ମନା କରୁଛନ୍ତି, ମୁଁ ତ ଜାଣିଯିବି ତାକୁ।
ଦେଖେ ବାଲ ବଦ ଗେରେଡ଼ି ନାଚୁଅଛି ଦେଖିବା
ହିନ୍ଦୁ ଧର୍ମରେ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ଅସ୍ଥି ବିସର୍ଜନ ଅନ୍ତିମ ସଂସ୍କାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହି ଶବଦାହ ଉତ୍ସବ ଜୀବନ, ମୃତ୍ୟୁ ଏବଂ ପୁନର୍ଜନ୍ମ ଚକ୍ରର ପବିତ୍ର ହିନ୍ଦୁ ବିଶ୍ୱାସକୁ ପ୍ରତିଫଳିତ କରିଥାଏ। ଆତ୍ମାକୁ ଶାରୀରିକ ରୂପରୁ ମୁକ୍ତ କରିବା ପାଇଁ, ଶାନ୍ତିପୂର୍ଣ୍ଣ ଭାବରେ ପୁନର୍ଜନ୍ମ ଚକ୍ରରେ ପ୍ରବେଶ କରିବା ପାଇଁ ଅସ୍ଥି ବିସର୍ଜନ କାର୍ଯ୍ୟ କରାଯାଇଥାଏ। ପବିତ୍ର ଜଳ ଏହି ପରିବର୍ତ୍ତନ ଘଟିବାର ମାଧ୍ୟମକୁ ପ୍ରତୀକ କରେ ଏବଂ ଏହି କାରଣରୁ ପାଉଁଶକୁ ପବିତ୍ର ନଦୀରେ ବୁଡ଼ାଯାଏ। ପଞ୍ଚଭୂତ ମଧ୍ୟରୁ ଗୋଟିଏ ହେଉଛି ନଦୀ ଏବଂ ଅସ୍ଥି ବିସର୍ଜନ ଉତ୍ସବରେ ଏହାର ମହତ୍ତ୍ୱ ରହିଛି। ଅସ୍ଥି ବିସର୍ଜନ ହେଉଛି ଶବଦାହ ରୀତିନୀତିର ଅନ୍ତିମ ପର୍ଯ୍ୟାୟ। ଏହା ପରିବାର ଏବଂ ବନ୍ଧୁମାନଙ୍କ ପାଇଁ ଶୋକ କରିବା ଏବଂ ମୃତ୍ୟୁ ବ୍ୟକ୍ତିଙ୍କୁ ଶେଷ ବିଦାୟ ଦେବାର ସମୟ। ହିନ୍ଦୁ ରୀତିନୀତି ଅନୁସାରେ ଏହା ଆତ୍ମାର ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହା ଏକ ପବିତ୍ର ଯାତ୍ରା, ଯାହା ପ୍ରକୃତି ସହିତ ସଂଯୋଗର ମଧ୍ୟ ପ୍ରତୀକ। ଦିବଙ୍ଗତ ଆତ୍ମାର ପାଉଁଶକୁ ପାଣିରେ ବୁଡ଼ାଯାଏ, ଯାହାଦ୍ୱାରା ଭୌତିକ ଅବଶେଷକୁ ପ୍ରାକୃତିକ ଜଗତ ସହିତ ସଂଯୋଗ କରାଯାଏ। ଅଗ୍ନି ଦିବଙ୍ଗତ ଆତ୍ମାର ପବିତ୍ରତା ପାଇଁ ଏବଂ ଜଳ ପ୍ରକୃତି ସହିତ ପରିବର୍ତ୍ତନ ଏବଂ ସଂଯୋଗର ପ୍ରତୀକ। ମୃତ୍ୟୁ ପରେ ମଧ୍ୟ ଜୀବନ ଜାରି ରଖିବା ପାଇଁ ଅସ୍ଥି ବିସର୍ଜନ ଧାର୍ମିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ଅଛି।
ଭୁବନେଶ୍ୱର ବେହେରା ମନ୍ଦିର ଉନ୍ନତି ପାଇଁ 10 ଟଙ୍କା 20 ଟଙ୍କା ଦାନ କରିଛନ୍ତି। ମା 10 ଟଙ୍କା ଦାନ କରିଛନ୍ତି। ସେ ନେଇଯାଆନ୍ତୁ। ସେ ଛୁଆ କାନ୍ଦୁଛି। ବାପା ମୁନା, ମା ରାଜେଶ୍ୱରୀ କୋଉଠି ଅଛ? ଆମ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ତାଙ୍କୁ ସେ ଉନ୍ନତି ପାଇଁ 20 ଟଙ୍କା ଦାନ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଟାକରାଡା ପ୍ରକାଶ ଦାସ ମନ୍ଦିର ଉନ୍ନତି ପାଇଁ 20 ଟଙ୍କା ଦାନ କରିଛନ୍ତି। ଦେବାଧିଦେବ ମହାଦେବ ତାଙ୍କୁ ଦୀର୍ଘାୟୁ କରନ୍ତି।
ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। Have a great day. ସବୁ ଭଲ ହେଲା, କିନ୍ତୁ ଏତେ ଦୁଃଖ ଲାଗିଲା ଏହା ଦେଖି ଯେ ଯିଏ ଯାହାର ଅଳିଆ ଗୋଟେ ଜାଗାରେ ରଖିଦେଇ ପଳେଇଲେ। ନିଜେ ନିଜର ଅଳିଆ ବି ଯଦି କାଢ଼ିଥାନ୍ତେ, ତାହେଲେ ବହୁତ ସଫା ରହିଥାନ୍ତା। ନଦୀ ଏଇଭଳି ହିଁ ଖରାପ ହୁଏ। ଆଉ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯିଏ ବି ବୁଡ଼ ପାରିବାକୁ ଯାଉଛନ୍ତି, ତାହେଲେ ପ୍ଲିଜ୍ ସଫା କରନ୍ତୁ ନିଜ ନିଜର, କୌଣସି ବି ଜିନିଷ ସେଠାରେ ଫିଙ୍ଗନ୍ତୁ ନାହିଁ।